ନମସ୍କାର ଦର୍ଶକ ବନ୍ଧୁ। ଗତ ସାଧାରଣ ନିର୍ବାଚନ ପୂର୍ବରୁ ଦେଶରେ ଗଢ଼ା ହେଇଥିଲା ଇଣ୍ଡିଆ ମେଣ୍ଟ। ଏହି ଇଣ୍ଡିଆ ମେଣ୍ଟ ଅଧୀନରେ ଦେଶର ବିରୋଧୀ ଦଳଗୁଡ଼ିକ ଏକ ସାଧାରଣ ପ୍ଲାଟଫର୍ମରେ ଆସି ଭାରତୀୟ ଜନତା ପାର୍ଟିର ଶାସନ ଓ ନୀତିକୁ ବିକଳ୍ପ ଦେବେ ବୋଲି ଦାବି କରିଥିଲେ। କିନ୍ତୁ ଓଡ଼ିଶାର ନୂଆପଡ଼ା ଉପନିର୍ବାଚନ ତାହାର ବିପରୀତ ଚିତ୍ର ଦେଖାଇଛି। ନୂଆପଡ଼ାରେ ଇଣ୍ଡି ମେଣ୍ଟର ଦୁଇ ମୁଖ୍ୟ ସହଯୋଗୀ କଂଗ୍ରେସ ଓ ସମାଜବାଦୀ ପାର୍ଟି ପରସ୍ପର ବିରୋଧରେ ପ୍ରାର୍ଥୀ ଦେଇ ନିର୍ବାଚନ ମଇଦାନରେ ଲଢ଼ୁଛନ୍ତି। ଏହାର ଅର୍ଥ ହେଉଛି, ଜାତୀୟ ସ୍ତରର ଏକତାର ଆହ୍ୱାନ ରାଜ୍ୟ ସ୍ତରରେ ଭାଙ୍ଗି ପଡ଼ୁଛି। ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା, ଓଡ଼ିଶାରେ ଇଣ୍ଡି ମେଣ୍ଟ କୁଆଡ଼େ ଗଲା, ନୂଆପଡ଼ା ଉପନିର୍ବାଚନ ଓ ନୂତନ ରାଜନୀତିକ ସମୀକରଣର ଆହ୍ୱାନ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ। ଏପରିକି ଆମକୁ ମଧ୍ୟ ସମର୍ଥନ କରନ୍ତୁ। ନୂଆପଡ଼ା ବିଧାନସଭା ଆସନ ଓଡ଼ିଶାର ପଶ୍ଚିମ ଅଞ୍ଚଳର ଏକ ଗ୍ରାମୀଣ ତଥା ସାମାଜିକ ଭାବେ ବିବିଧ ସମସ୍ୟା ଜର୍ଜରିତ ଅଞ୍ଚଳ। ଏହାର ରାଜନୀତି ସାଧାରଣତଃ ସ୍ଥାନୀୟ ବିକାଶ, ଜଳସେଚନ, ଚାଷୀ ଆନ୍ଦୋଳନ ଓ ଗୋଷ୍ଠୀ ଆଧାରିତ ରାଜନୀତି ଉପରେ ଥାଏ। କିନ୍ତୁ ଏବେ ଏହି ଆସନ ରାଜ୍ୟସ୍ତରର ଏକ ବିଶାଳ ରାଜନୀତିକ ଯୁଦ୍ଧକ୍ଷେତ୍ରରେ ପରିଣତ ହୋଇଯାଇଛି। କଂଗ୍ରେସ ଓ ସମାଜବାଦୀ ପାର୍ଟି, ଯେଉଁମାନେ ଦେଶ ସ୍ତରରେ ସହଯୋଗୀ, କିନ୍ତୁ ଓଡ଼ିଶା ରାଜନୀତିରେ ଶତ୍ରୁ ହୋଇ ପରସ୍ପର ବିରୁଦ୍ଧରେ ଲଢ଼ୁଛନ୍ତି। ଏହା ଦେଖାଉଛି ଯେ ଇଣ୍ଡି ମେଣ୍ଟର ରାଜନୀତିକ ସମୀକରଣ ଆଭ୍ୟନ୍ତରୀଣ ଭାବରେ ଅସ୍ଥିର ଓ ନିହିତ ସ୍ୱାର୍ଥ ନିର୍ଦ୍ଧାରିତ, ଯାହାକି ଓଡ଼ିଶାରେ କାମ ଦେଲା ନାହିଁ। ସମାଜବାଦୀ ପାର୍ଟି ମୁଖ୍ୟତଃ ଯାଦବ ଓ ମୁସଲମାନ ବହୁଳ ଉତ୍ତରପ୍ରଦେଶ କେନ୍ଦ୍ରିତ ଏକ ଦଳ ହୋଇଥିଲେ ମଧ୍ୟ ଏହାର ମୁଖିଆ ଅଖିଳେଶ ଯାଦବ ଏବେ ଜାତୀୟ ସ୍ତରରେ ଏକ ବିକଳ୍ପ ଶକ୍ତି ଗଢ଼ିବାର ସ୍ୱପ୍ନ ଦେଖୁଛନ୍ତି। ସେ ଯାଦବ ବହୁଳ ପଶ୍ଚିମ ଓଡ଼ିଶାର ନୂଆପଡ଼ା ଉପନିର୍ବାଚନରେ ଦଳ ପାଇଁ ପ୍ରଚାର କରିବାକୁ ଆସି ସ୍ପଷ୍ଟ କରିଦେଇଛନ୍ତି ଯେ ଆଗାମୀ ଦିନରେ ସମାଜବାଦୀ ପାର୍ଟି ଓଡ଼ିଶାରେ ସମସ୍ତ ଆସନରେ ପ୍ରାର୍ଥୀ ଦେଇ ନିର୍ବାଚନ ଏକାକୀ ଲଢ଼ିବ। ଏହି ଘୋଷଣା ମାତ୍ର ଏକ ନିର୍ବାଚନୀ ବାଣୀ ନୁହେଁ, ଏହା ଓଡ଼ିଶାର ବିକଳ୍ପ ରାଜନୀତି ଗଢ଼ିବା ପ୍ରୟାସ ଭାବରେ ରାଜନୀତିକ ମହଲ ଦେଖୁଛନ୍ତି। ଅଖିଳେଶଙ୍କ ଦଳ ସମାଜବାଦୀ ପାର୍ଟି ଏଠାରେ କେବଳ ଭୋଟ ଲଢ଼ିବା ପାଇଁ ନୁହେଁ, ସେମାନେ ବିଜେଡ଼ି, ବିଜେପି ଓ କଂଗ୍ରେସରୁ ଅସନ୍ତୁଷ୍ଟ ନେତାମାନଙ୍କୁ ଆପଣାର କରିବା ସହିତ ଦଳରେ ସାମିଲ କରିବା ମିଶନ ଆରମ୍ଭ କରିଦେଇଛନ୍ତି। ସେହିପରି ଓବିସି ମତଦାତାମାନଙ୍କୁ ସମାଜବାଦୀ ଚିନ୍ତାଧାରା ସହ ଯୋଡ଼ି ନିଜର ଭୋଟ ବ୍ୟାଙ୍କକୁ ବଢ଼ାଇବା ତାଙ୍କର ପ୍ରାଥମିକ ଲକ୍ଷ୍ୟ ରହିଥିବା କୁହାଯାଉଛି। ପୂର୍ବତନ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା, ଯିଏ ନିଜକୁ ଓବିସି ଓ ଗ୍ରାମ୍ୟ ଆଧାରିତ ରାଜନୀତିର ପ୍ରତିନିଧି ଭାବେ ପ୍ରସ୍ତୁତ କରିଥିଲେ, ସେ ଗତ ଅନେକ ବର୍ଷ ଧରି କଂଗ୍ରେସରେ ଥିଲେ ମଧ୍ୟ ଦଳୀୟ ଅବହେଳାର ଶିକାର ହୋଇ ଆସୁଛନ୍ତି। ଅଖିଳେଶ ଯାଦବଙ୍କ ସହ ଗତ ଏପ୍ରିଲ 16 ତାରିଖରେ ତାଙ୍କର ସାକ୍ଷାତକାର ଓ ମିଳିତ ସାମ୍ବାଦିକ ସମ୍ମିଳନୀ ପରେ ରାଜନୀତିକ ମହଲରେ ଗୁଞ୍ଜରଣ ସୃଷ୍ଟି ହେଉଛି, ଶ୍ରୀକାନ୍ତ ଜେନା ସମାଜବାଦୀ ପାର୍ଟିର ଓଡ଼ିଶା ଚେହେରା ହୋଇପାରନ୍ତି। କାରଣ ଅଖିଳେଶ ଚିନ୍ତା କରୁଛନ୍ତି ଯେ ଓଡ଼ିଶାର ଭେଟରାନ ନେତା ଶ୍ରୀକାନ୍ତ ଜେନା ଦଳର ନେତୃତ୍ୱ ନେଲେ ତାଙ୍କ ସହିତ ଅନେକ ପ୍ରଭାବଶାଳୀ ନେତା ଦଳରେ ଯୋଗଦେଇ ନିର୍ବାଚନୀ ସଫଳତା ପାଇପାରିବେ, ଯାହାକି ତାଙ୍କୁ ରାହୁଲ ଗାନ୍ଧୀଙ୍କ ଭଳି ଜଣେ ସର୍ବଭାରତୀୟ ନେତାର ମାନ୍ୟତା ଦେଇପାରିବ। ଯଦି ଏହା ସତ୍ୟ ହୁଏ, ତେବେ ଓଡ଼ିଶାର ରାଜନୀତିକ ସମୀକରଣ ଏକ ନୂଆ ମୋଡ଼ ନେବ। ଏହା କଂଗ୍ରେସ ପାଇଁ ଦୁଇ ଗୁଣ ସମସ୍ୟା ସୃଷ୍ଟି କରିବ। ପ୍ରଥମେ ଦଳ ଭିତରେ ଅସନ୍ତୋଷ ବଢ଼ିବ। ଅନେକ ନେତା ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ସେମାନଙ୍କୁ ବିକଳ୍ପ ସୁଯୋଗ ମିଳିବ। ଦ୍ୱିତୀୟତଃ, ସମାଜବାଦୀ ପାର୍ଟି ଓବିସି ଓ ଗ୍ରାମ ସ୍ତରର ମତଦାତାମାନଙ୍କୁ ଆପଣାର କରିପାରିବ। ଓଡ଼ିଶାର ଦୀର୍ଘ 25 ବର୍ଷର ବିଜେଡ଼ି ଶାସନ ରାଜ୍ୟର ରାଜନୀତିକ ପ୍ରାଣକୁ ସୀମିତ କରିଦେଇଛି। ବିଜେଡ଼ିରେ ଗଣତନ୍ତ୍ର ଅପେକ୍ଷା ଜଣତନ୍ତ୍ରର ପ୍ରାଧାନ୍ୟ ଥିବାରୁ ଅନେକ ନେତା ଅଣନିଶ୍ୱାସୀ ହୋଇପଡ଼ିଛନ୍ତି। ଅନେକ ଜୁନିୟର ନେତା ଓ ମଧ୍ୟସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ଅବସର ନ ପାଇ ଏବେ ଅସନ୍ତୁଷ୍ଟ ହୋଇପଡ଼ିଛନ୍ତି। ସେମାନେ ସୁଯୋଗ ଓ ଦକ୍ଷ ବିକଳ୍ପ ସନ୍ଧାନରେ ଅଛନ୍ତି। ଯଦି ସମାଜବାଦୀ ପାର୍ଟି ବିକଳ୍ପ ଦେଇପାରିବ, ତେବେ ସେମାନେ ଦଳ ଛାଡ଼ି ସମାଜବାଦୀ ପାର୍ଟିକୁ ଯିବାରେ କୌଣସି ସମସ୍ୟା ରହିବ ନାହିଁ। ଏପରିକି ବିଜେପିରେ ମଧ୍ୟ ଅନେକ ନେତା ମନେ କରୁଛନ୍ତି ଯେ ସେମାନଙ୍କ ନେତୃତ୍ୱ ପ୍ରୟାସକୁ ରାଜଧାନୀର ଦଳୀୟ ନୀତିରେ ଦଳି ଚକଟି ଦିଆଯାଉଛି, ସେମାନଙ୍କୁ ଶୃଙ୍ଖଳା ଆଳରେ ଚାପି ଦିଆଯାଉଛି। ଅଖିଳେଶ ଯାଦବ ଏହି ଦୁଇ ଶକ୍ତିର ଅସନ୍ତୋଷକୁ ଭଲ ଭାବେ ବୁଝିଛନ୍ତି ଓ ସେଥିରୁ ନୂଆ ରାଜନୈତିକ ବିକଳ୍ପ ଗଢ଼ିବାର ପ୍ରୟାସ କରୁଛନ୍ତି। ଇଣ୍ଡିମେଣ୍ଟ ଆନ୍ଦୋଳନ ଆରମ୍ଭ ସମୟରେ ଏହାକୁ ସାଧାରଣ ନୀତି ଓ ମୂଲ୍ୟବୋଧର ଏକତା ଭାବେ ପ୍ରଚାର କରାଯାଇଥିଲା। କିନ୍ତୁ ଆଜି ଏହି ଏକତା ରାଜ୍ୟସ୍ତରରେ ଭାଙ୍ଗି ପଡ଼ୁଛି। କେଉଁଠି କଂଗ୍ରେସ ବାମପନ୍ଥୀ ଦଳମାନଙ୍କ ସହିତ ଲଢ଼ୁଛି ତ କେଉଁଠି ସମାଜବାଦୀ ପାର୍ଟି ବିରୋଧରେ ଲଢ଼ୁଛି। କେଉଁଠି ଆଞ୍ଚଳିକ ଦଳ ସହିତ ଲଢ଼ୁଛି ତ ପଶ୍ଚିମବଙ୍ଗରେ ଟିଏମସି ସହିତ ନିଜ ଆସନ ସୁରକ୍ଷା ନେଇ ବ୍ୟସ୍ତ ରହୁଛି। ଏହାର ଅର୍ଥ ହେଲା, ଇଣ୍ଡିମେଣ୍ଟ ଗଢ଼ି ଉଠିଥିଲା ଆଦର୍ଶର ଢାଞ୍ଚା ଉପରେ, କିନ୍ତୁ ଚାଲୁଛି ନେତାଙ୍କ ସ୍ୱାର୍ଥ ସୁରକ୍ଷା ଉପରେ। ଓଡ଼ିଶାର ରାଜନୀତି ଦୀର୍ଘ ସମୟ ଧରି ଦୁଇ ମୁଖ୍ୟ ଧାରା ବିଜେଡି ଓ ବିଜେପି ମଧ୍ୟରେ ସୀମିତ ରହିଆସିଛି। କଂଗ୍ରେସ ତଳକୁ ଗଡ଼ି ପଡ଼ିଛି। ବାମପନ୍ଥୀ ଶକ୍ତି କଂଗ୍ରେସ ଓ ବିଜେଡି ମଧ୍ୟରେ ସମନ୍ୱୟ ରଖି ଏପରି ଖସି ପଡ଼ିଛି ଯେ ଆଉ ଉପର ସ୍ତରକୁ ଉଠି ପାରୁନାହିଁ। ଏହି ଶୂନ୍ୟ ସ୍ଥାନକୁ ଭରିବା ପାଇଁ ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି ଠିକଣା ସମୟ ଓ ସୁବିଧା ଅନୁସନ୍ଧାନରେ ଅଛି। ଯଦି ଅଖିଳେଶ ଯାଦବ ଓଡ଼ିଶାରେ ଓବିସି, ଦଳିତ ଓ ଗ୍ରାମ୍ୟଭିତ୍ତିକ ନେତୃତ୍ୱକୁ ସାଙ୍ଗରେ ନେଇ ଚାଲିପାରନ୍ତି, ତେବେ ଓଡ଼ିଶାର ରାଜନୀତି ଆଗାମୀ ଦିନରେ ନୂତନ ଅଧ୍ୟାୟ ଦେଖିପାରେ। ନୂଆପଡ଼ା ଉପନିର୍ବାଚନ ଓଡ଼ିଶାର ଏକ ସାଧାରଣ ଆସନ ନୁହେଁ, ଏହା ରାଜ୍ୟରେ ବିରୋଧୀ ରାଜନୀତିର ଦିଗ ନିର୍ଣ୍ଣୟ କରିବାର ପରୀକ୍ଷାଗାର। ଯଦି ଇଣ୍ଡିମେଣ୍ଟ ସ୍ତରରେ ସମାଜବାଦୀ ପାର୍ଟି ଓ କଂଗ୍ରେସ ପରସ୍ପର ବିରୋଧରେ ଥିବେ, ତେବେ ଜନତାଙ୍କ ମନରେ ଏକ ସାଧାରଣ ପ୍ରଶ୍ନ ଉଠିବ, ଏମାନେ ସତରେ ଦେଶ ଓ ରାଜ୍ୟ ପାଇଁ ଏକତାରେ ଲଢ଼ୁଛନ୍ତି ନା ନିଜ ସ୍ୱାର୍ଥ ପାଇଁ ଲଢ଼େଇ କରୁଛନ୍ତି? ସତ ଗଣତନ୍ତ୍ର ଓ ବିକଳ୍ପ ଶକ୍ତି ଗଢ଼ିବାକୁ ଇଣ୍ଡି ମେଣ୍ଟକୁ ଆବଶ୍ୟକ ସମନ୍ୱୟ, ସଂଯମ ଓ ସ୍ଥାନୀୟ ନେତୃତ୍ୱର ସମ୍ମାନ ଦେବା ଆବଶ୍ୟକ। ନହେଲେ ଓଡ଼ିଶାର ରାଜନୀତିରେ ଏହା ମାତ୍ର ଗୋଟିଏ ଅସଫଳ ଏକ୍ସପେରିମେଣ୍ଟ ଭାବେ ଇତିହାସ ହୋଇ ରହିଯିବ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।